ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଗତ 4 ଦିନ ପୂର୍ବେ ନାହାଙ୍ଗ ଗ୍ରାମରେ ଘଟିଯାଇଥିବା ଭୟାବହ ଅଗ୍ନିକାଣ୍ଡର ଅଗ୍ନି ବିପନ୍ନ ପରିବାରକୁ କଳିଙ୍ଗ ସମାଜ ସେବା ସଂଗଠନ ପକ୍ଷରୁ ସହାୟତା, ଆସବାବପତ୍ର, ସାବୁନ, ବିଶୋଧକ ଆଦି ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଇଛି। ଅଗ୍ନିକାଣ୍ଡରେ ବିଜୟ ମହାପାତ୍ର ଓ ରଞ୍ଜନ ମହାପାତ୍ରଙ୍କ ଘର ସହ ସମସ୍ତ ଜିନିଷପତ୍ର ପୋଡ଼ି ଧୂଳିସାତ ହୋଇଥିବାରୁ କଳିଙ୍ଗ ସମାଜ ସେବା ସଂଗଠନର ପ୍ରତିଷ୍ଠାତା ସଭାପତି ଉତ୍କଳ ରଞ୍ଜନ ସେଠୀ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ସଂଗଠନର ସଭାପତି ରାଜେଶ କୁମାର, ସମ୍ପାଦକ ପ୍ରଦ୍ୟୁମ୍ନ ସାମନ୍ତରାୟ, ଉପଦେଷ୍ଟା ସୁରେଶ ଭଞ୍ଜ, ପୂର୍ଣ୍ଣଜିତ ବେହୁରା, ସରୋଜ ରଣା, ସୁଦୀପ ସାହୁ, ହେମନ୍ତ ସାହୁ, ବିଚିତ୍ର ସାହୁ, ଅମିୟ ବିଶ୍ୱାଳ, ନାରାୟଣ ସୁନ୍ଦରା, ଅଜୟ ବଳ, ପ୍ରକାଶ ରାଉତ, କେଦାର ଗୋଛାୟତ ସମେତ ବହୁ କର୍ମକର୍ତ୍ତା ନାହାଙ୍ଗ ଗ୍ରାମରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ଚାଉଳ, ଚୂଡ଼ା, ଡାଲି, ବିସ୍କୁଟ, ରୋଷେଇ ସାମଗ୍ରୀ, ବାଲ୍ଟି, ଡେକ୍ଚି, ପାଲ ଆଦି ପ୍ରଦାନ କରିଛନ୍ତି। ସଂଗଠନ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଗ୍ରାମବାସୀ ଓ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି ସ୍ୱାଗତ କରିବା ସହ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ଆସବାବଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି।
କଳିଙ୍ଗ ସେବା ସଂଗଠନ ପକ୍ଷରୁ ଆମକୁ କିଛି ରେସନ ଜିନିଷ, ପାଲ ଆଉ ବାଲ୍ଟି, ଡେକ୍ଚି ଏଇ ଯେଉଁ ଆମକୁ ସହାୟତା କରିଛନ୍ତି, ତାଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛି।
ପ୍ରଥମତଃ ଆମେ ଯେତେବେଳେ ଖବର ପାଇଲୁ ରଞ୍ଜନ ବାବୁଙ୍କର ଏମିତି ଘର ପୋଡ଼ି ଯାଇଛି ବୋଲିକି, ସେତେବେଳେ ଆମେ ସମସ୍ତେ ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇ ଏଠାରେ ଆସିକି ପହଞ୍ଚିଲୁ। କିଛି ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ, ମାନେ ବିଛଣାପତ୍ର ଧରିକି ପହଞ୍ଚିଲୁ ଏଠି। ତ ଏଠି ପହଞ୍ଚି ଯେଉଁ ଦୃଶ୍ୟ ଦେଖିଲୁ ଆଜ୍ଞା, ତାଙ୍କର 5ରୁ 6 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘରେ ରହିଥିବା ସମସ୍ତ ଆସବାବପତ୍ର, ଦରକାରୀ କାଗଜପତ୍ର ସହିତ ମଧ୍ୟ ସବୁ ଜଳିକି ପାଉଁଶ ହୋଇଯାଇଛି। ତାଙ୍କ ଘରେ ପିନ୍ଧିବା ଲୁଗା ଛଡ଼ା ଆଉ କୌଣସି ଦ୍ରବ୍ୟ ତାଙ୍କ ପାଖରେ ନାହିଁ। ସରକାର ପାଖରେ ଆମେ ନିଶ୍ଚିତ ନିବେଦନ କରିବୁ ଯେ ତୁରନ୍ତ ଏଠାରେ ପହଞ୍ଚି ତାଙ୍କର ଅସୁବିଧା ବିଷୟରେ ତଦାରଖ କରନ୍ତୁ ଏବଂ ଯଥାସମ୍ଭବ ସାହାଯ୍ୟ ସରକାରୀ ସ୍ତରରେ ଯୋଗାଇ ଦିଅନ୍ତୁ।
ହଁ, ଆଜକୁ 3 ଦିନ ତଳେ ଆମର ବିଜୟ କୁମାର ମହାପାତ୍ର, ତାଙ୍କ ସାନ ଭାଇ ରଞ୍ଜନ କୁମାର ମହାପାତ୍ରଙ୍କର ପ୍ରାୟ 6 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିକିରି ସବୁ ଆସବାବପତ୍ର ଠାରୁ ଖାଦ୍ୟ ଶସ୍ୟ ଯାହା ବି ରଖିଥିଲେ ସମସ୍ତ ପୋଡ଼ିକି ନଷ୍ଟ ହୋଇଯାଇଥିଲା। ତେଣୁ ଯାହା ହଉ, ଆଜି ଆମର ଏଇ ଯେଉଁ କଳିଙ୍ଗ ସେବା ସଂଗଠନ ଶୁଣିକିରି ଏତେ ଦୂରରୁ ଆସିକିରି ଆଜି କିଛି ରାସନ ସାମଗ୍ରୀ, କିଛି ଅନ୍ୟାନ୍ୟ ଜିନିଷପତ୍ର, ଦରି ଆଣିକିରି ଦେଇଥିବାରୁ ମୋ ତରଫରୁ, ସାରା ପଞ୍ଚାୟତ ତରଫରୁ ଏବଂ ସେ ପରିବାରର ଦୁଇ ଭାଇଙ୍କ ତରଫରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।